ଚଲେଇବି, ମୋ ବଳ ନାହିଁ।
ଛାଡ଼ ଛାଡ଼ ଛାଡ଼, ଚଲେଇ ପାରିବୁନି।
ଚଲେଇ ପାରିବି।
ପାରିବୁ।
ହାଏ, ଆସିଗଲି ମୁଁ ମୋ ନୂଆ ଚ୍ୟାନେଲକୁ। ତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି କି ମୋର ନୂଆ ଚ୍ୟାନେଲରେ ଆପଣମାନେ ସାମିଲ ହୁଅନ୍ତୁ। ତ ମୋର ଏଇ ଭ୍ଲଗ୍, ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି। ତ ମୋର ଏ ଭ୍ଲଗ୍ରେ ମୋ ଲାଇଫଷ୍ଟାଇଲକୁ ହିଁ ମୁଁ ସେୟାର କରିବାକୁ ଚାହେଁ। ତ ଚାଲନ୍ତୁ ଦେଖିବା, ମୁଁ ଆଜି କିଛି କ୍ଲିପ୍ ରଖିଛି, ତ ସେଇଟାକୁ ଦେଖିବା। ଆମେ ଏବେ ରାତି 12ଟାରେ ଫେରୁଛୁ ମେଡ଼ିକାଲରୁ, କାରଣ ଗୋଟେ ଛୋଟ ଖଣ୍ଡିଆ ଡ୍ରେସିଂ ହେବାର ଥିଲା, ସେ କାମ ସାରିକି।
ଏବେ ଗାଡ଼ି ଷ୍ଟାର୍ଟ ହବ। ଚଲୋ, ମୁଁ ଏବେ ଗାଡ଼ିରେ ବସିବି। क्या ଇଏ ଓଦା ପୋଛି ଦିଅ ମୋ ପାଇଁ। ନାଇଁ, ହାତ କଟି ଯାଇଛି ପୁରା।
ନିଜେ ପୋଛ।
ପୋଛି ହବନି।
ନିଜେ ପୋଛ ଆସି। ମୁଁ କ୍ୟାମେରା ଧରିଛି, ତୁ ନିଜେ ପୋଛ।
ଦେଖ କ୍ୟାମେରା। ମୁଁ ଏଇ ଚୁନିରେ
ରବି।
ଏଇ ଚୁନିରେ ପୋଛିବା ପାଇଁ ପ୍ରୟାସ କରୁଛି। ତମକୁ ମୁଁ ଏତେ ଭଲ ପାଏ, ଦେଖିଲ?
ପୁରା ତାଡ଼ିଛୁ।
କଣ?
ପୁରା ତାଡ଼ିଛୁ।
क्या बात है सर, क्या बात है सर, क्या बात, ये बात है।
ମୁଁ ତମକୁ ଏତିକି ଭଲ ପାଏ। ତମେ ଏମିତି କୋଉଦିନ ମୋ ପାଇଁ ରୁମାଲ
ସ୍କୁଟି ଚଲା, ମା ଆଙ୍ଗୁଳି ଚାଲୁନି, ସ୍କୁଟି ଚଲା।
ପିଟି ଦେବେ ନେଇ କୋଉଠି।
ପିଟି ଯାହା କରୁଛୁ କର, ଚଲା।
इतने तेजस्वी लोग हैं हमारे पास।
ପଜ କରିଦଉଛି।
ବସ୍ ତ ନାହିଁ। ନାଇଁ, ମୁଁ ଏମିତି ଗାଡି ବୁଲେଇବି ପଛ। ଚଲ, ଉଠେଇ ପାରିବିନି। ସିରିୟସ୍, ମୁଁ ଗାଡି ଚଲେଇବି, ମୋ ବଳ ନାହିଁ।
ଛାଡ଼ ଛାଡ଼ ଛାଡ଼, ଚଲେଇ ପାରିବୁନି।
ଚଲେଇ ପାରିବି।
ପାରିବୁନି ରେ ଭାଇ।
ହାତ ଟିକେ ଖଣ୍ଡିଆ ହେଇଛି, ତାପରେ କଟକ ମେଡିକାଲ ଯିବା ଆଉ ହେଲା।
ପକେଇ ପାରି, ଚଲେଇ ପାରିବୁନି। ହେଇ।
चलते हैं। ରାତିର ଏ ନିସ୍ତବ୍ଧ ପ୍ରହରରେ।
ସବୁ କରି ତମେ ତୁଣ୍ଡରେ ମୋହର ବୋଲାଉଛ ପୁଣି କଲି ମୁହିଁ। ସବୁ ତ କରୁଛ, ସବୁ କରାଉଛ, କେବେ ଜାଣେ ପୁଣି କେବେ ନାହିଁ। କରି କରାଉଥାଉ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ। ଯାହା ହଉଛି ସବୁ ଭଗବାନ। ଚାଲ।
ବାह ବାह। ତ ଗାଡ଼ିଟା ଟିକେ ସ୍ଲୋରେ ଚଲାଅ, ହାତଟା ଠିକ ନାହିଁ ତ। ମୁଁ ଚଲେଇଥାନ୍ତି ଯେ, କିନ୍ତୁ ପୁଣି କାଳେ ଗାଡ଼ି ପିଟି ଦେବି କୋଉଠି, ପୁଣି କଥାଟା ବଢିଯିବ, ସେଥିପାଇଁ ମୁଁ ଚଲେଇଲି ନାହିଁ। ବର୍ଷା ବି ପକଉଛି। ମୁଁ ଜଗତସିଂହପୁରରେ ନଦୀ, ନାଳ ଆଉ ଏ ଛେଳି, ଛେଳିଟା ଦେଖ ଛେଳି।
ନାଳ, ଛେଳି ଆଉ ଟ୍ରାଫିକ ଛଡ଼ା ଆଉ କିଛି।
ଯୋଉ ନଦୀ, ନାଳ, ଛେଳି, ଏଇ ମାନେ ପଶୁ ପକ୍ଷୀ ଏମିତି ହିଁ ଦେଖିବ, ଆଉ କିଛି ପାଇବନି।
ପଶୁ ପକ୍ଷୀ କଣ ନନ୍ଦନକାନନ?
ଠିକ କଥା।
ଜଗତସିଂହପୁରରେ ଖାଲି ନଦୀ, ନାଳ, ଛେଳି, ରାସ୍ତା ଉପରେ ଗାଈ, ରାସ୍ତା ଉପରେ ଷଣ୍ଢ ଆଉ ରୋଡରେ ଟ୍ରାଫିକ।
ଗାଈ, ଷଣ୍ଢ।
ଏଇଠି ଟିକେ ରାସ୍ତା ଦେଖନ୍ତୁ।
ହଁ, ଏଇଠି ରାସ୍ତା। ଆଜି ଆମେ ଟିକେ କଟକରେ କାମ ଅଛି, ଆମେ ଯାଉଛୁ ଅର୍ଥଙ୍ଗା ପଟେ ପଶୁଛୁ, ତ ସେଇ ରାସ୍ତା ହିଁ। ଏଥିରେ ବି ଇଏ ଗୋଟେ ଛୋଟ ରାସ୍ତା କହିଲେ ଚଳେ, କିନ୍ତୁ ଟ୍ରାଫିକ ଏଥିରେ।
ଏବେ ଆମେ ଆସି ଗୋଟେ ଜାଗାରେ ଖାଇବାକୁ ରହିଲୁ। ତ ଏଇଟା ଆଗରୁ ଆମେ ଜାଣିଥିଲୁ ବହୁତ ମାନେ ଭଲ ହୋଟେଲ, କିନ୍ତୁ କେବେ ଖାଇନଥିଲୁ। ଆଜି ଖାଇଲୁ, ବହୁତ ସୁନ୍ଦର ଖାଇବା। ସଂକ୍ରାନ୍ତି କି କୌଣସି ପୂଜା ଦିନରେ ଏଠି ଭେଜଟା ବହୁତ ଭଲ ମିଳେ, ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ସୁନ୍ଦର ଲାଗିବ।
ଆମେ ଆସି ଏବେ ପହଞ୍ଚି ଯାଇଛୁ ଲେନ୍ସ କାର୍ଟରେ। ଯେହେତୁ ସମ୍ବିତ ସାରଙ୍କର ଟିକେ କାମ ଥିଲା, ତେଣୁକରି ଆମେ ବି ତାଙ୍କ ସହିତ ଆସିଲୁ। ତ ଦେଖନ୍ତୁ ସେ କେତେଟା ଚଷମା ନେଇପାରୁଛନ୍ତି।
ଆଉ ଗୋଟେ ହ୍ୟାରି ପଟର ଚଷମା ନେଇଯାଅ, ଦେଖିବା କେମିତି ଲାଗୁଛି।
A few moments later.
ଚାଲ, ଦେଖ କେତେ ଜୋରେ ପିଲାଟି ରାଗିଛି ବର୍ତ୍ତମାନ। ଦେଖ, ଏପଟ ସେପଟ ହଉଛି। ଚାଲ ଚାଲ ଚାଲ।
କ୍ୟାମେରାଟେ ପକେଇ।
ଚାଲ ଚାଲ, ଆସେ ଆସେ। ସିଆଡ଼େ କୁଆଡ଼େ ଦୌଡୁଛୁ? ଯାଇଛି, ଦେଖ ପିଲାଟି ରାଗି ଯାଇଛି ବର୍ତ୍ତମାନ, ରାଗି ଯାଇଛି ପୁରା ଜୋରେ।
କଣ ପାଇଁ?
ମୋ ଉପରେ ରାଗିଛି। କଣ ପାଇଁ ରାଗିଛି କହିଲ? ତାକୁ ପଇସା ଦିଆ ହଉନି ବୋଲି, ଭୁଲ ଜାଗାରେ ପଇସା ଦିଆହେଇଛି ବୋଲି ପିଲାଟି ରାଗି ଦେଇଛି। ସେ ପଇସା ପ୍ରେମୀ ଲୋକ ଟିକେ। ହଉ, ତାକୁ ଦିଆହବ। ଆଉ ଆପଣମାନେ ଦେଖିବେ, ପଚାରିବେ, କମେଣ୍ଟରେ ପଚାରିବେ। ଆଉ ଚାଲ।
ଏବେ